କଣ କଲେ?
ଦେଖିବାକୁ ଆସିଲେ, ଜାଣିବା ପାଇଁ ଆସିଲେ ଆଜ୍ଞା କିଏ ଏ କାମ କରିଛି ସେ କଥା ବିଷୟରେ ଆଜ୍ଞା ବୁଝିଲେ। ରାମ ଲକ୍ଷ୍ମଣ ଏ କାର୍ଯ୍ୟ ଆଜ୍ଞା କରିଛନ୍ତି। ତାଙ୍କ ସହିତ ତାଙ୍କର ଜଣେ ପତ୍ନୀ ଅଛି। ରାମଙ୍କର ପତ୍ନୀ ସୀତାଙ୍କ ପ୍ରତି ତାଙ୍କର ଆଜ୍ଞା ମନ ବଳିଲା। ଆଜ୍ଞା ହେଲା କଣ ଘଟଣା ଆଜ୍ଞା ଯାହା ଯାହା ଘଟିଥିଲା ଆପଣ ମାନଙ୍କର ରାଘବ ପାଣ୍ଡବୀୟମ କାବ୍ୟ କବିରାଜ ପଣ୍ଡିତ ଆଜ୍ଞା। ଅଥ ସ୍ଫୁର ଚିତ୍ର ମୃଗ ପଲବଧରି ତୁରଙ୍ଗତେ ସାବର ଯେ ନରେନ୍ଦ୍ରେ ତଦାଶ୍ରମ ପ୍ରାନ୍ତ ବାପଲଭା ଶାସ୍ତି ବିରତ ରାଜଶାସ୍ୟ। ଶାସ୍ତି ଦେବା ପାଇଁ ରାବଣ ମାୟା କରି ଆଜ୍ଞା ଛଳନା କଲେ।
ରାବଣ ଆଚ୍ଛା ବା ବା ବା
ତାଙ୍କର ମାମୁଁ ଯେ କି ମାରିଚକୁ ଆଜ୍ଞା ମାୟାରେ ପଠାଇଥିଲେ ଆଜ୍ଞା ସୀତାଙ୍କ ନିକଟରେ।
ବା ବା ବା
ସେଦିନ ଆଜ୍ଞା ଘଟଣାଟି ହେଇଛି କଣ, ଜନକ ନନ୍ଦିନୀ ଜାନକୀ ମା କୁଡ଼ିଆରୁ ବାହାରି ଆସିଲେ।
କଣ ହେଇଛି? କୁଡ଼ିଆରେ ଅଛନ୍ତି। ବାବା ସମୟ ହଁ
ପ୍ରଭାତ ସମୟ, ରାତ୍ରି ପାହିଛି। କେମିତି ପାହିଲା? କବି ହେଲେ ଆପଣ ମାନଙ୍କର ଭବଭୂତି। ଗୋଟିଏ ଶ୍ଲୋକ ଆଜ୍ଞା, ରାତ୍ରି ଗମିଷ୍ୟତି ଭବିଷ୍ୟତି ସୁପ୍ରଭାତ ହାସ୍ୟାନୁ ଦେଶ୍ୟତି ହସିଷ୍ୟତି ଚାରବିନ୍ଦ ଇତି କୋଷଗତେ ବିଚିନ୍ତୟତେ ଦ୍ୟୁରେଫ ହନ୍ତ ହନ୍ତା ଗଣିନି ଗଜ ଭୁଜ ହାତ।
ଆଚ୍ଛା
ରାତ୍ରି ପାହିଯିବା ମାତ୍ରେ ଜନକ ନନ୍ଦିନୀ ଜାନକୀ ଚାହିଁ ଦେଇଛନ୍ତି, ଲକ୍ଷ୍ୟ ପଡିଗଲା ଆଜ୍ଞା ଅନତି ଦୂରରେ।
ମାତ୍ରକେ ହଁ କଣ ଦେଖିଲେ?
ଇଏ କୁଡ଼ିଆ ଠାରୁ ଆଜ୍ଞା ଅନତି ଦୂର, କିଛି ଦୂରରେ ଦେଖିଲେ।
ହଁ କିଛି ଦୂରରେ କଣ ଦେଖିଲେ?
କଣ ଦେଖିଲେ?
କଣ ଦେଖିଲି ସ୍ୱାମୀ?
ଏକ ସ୍ୱର୍ଣ୍ଣ ମୃଗ ବିଚରଣ କରୁଥିବାର
ସ୍ୱାମୀ ମ
ସୀତା ଦେଖିଲେ।
ଆଜ୍ଞା ସୀତା ଦେଖିଲେ।
ମଲା ସ୍ୱାମୀ, ସ୍ୱାମୀ ମ ସେଇ ଦେଖିଲେ।
ମଲା ସ୍ୱାମୀ।
ମୁଁ ମୋ ସ୍ୱାମୀକୁ ମଲା ସ୍ୱାମୀ କହିପାରିବି?
ଏ ମା ସୀତା ଡାକୁଛନ୍ତି ରାମଙ୍କୁ ମଲା ସ୍ୱାମୀ।
ସେଟା କଥାରେ ଗୋଟେ ଲଫା, ଆପଣ ଶୁଣୁନାହାନ୍ତି?
ହଁ
ସେଟାକୁ ସ୍ୱାମୀ, ସ୍ୱାମୀ ମ ମଲା ସ୍ୱାମୀ ମ।
ର ସୀତା ଆଜ୍ଞା ଡାକିଦେଲେ।
ଗଲା
କଣ ଡାକିଲେ? ସ୍ୱାମୀଙ୍କୁ ଆଜ୍ଞା କହିଲେ ଇଏ ସ୍ୱର୍ଣ୍ଣ ମୃଗ ବିଚରଣ କରୁଛି।
ଦେଖିଲ ସ୍ୱାମୀ
ଡାକିଲେ, ହେ ସ୍ୱାମୀ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ହଁ
ବାବା ହଁ
ବୈଦେହୀଶ ବିଳାସ ସେଇ ଅନୁପ୍ରାସ ବୀଣା ବୀଣା ଭାସି ଶ୍ରୀରାମରେ ଭାସି ଇଏ ମୃଗେ ଭଲାୟ ମୃଗେ ଭଲାୟ ମୃଗେ ବସନ୍ତି ଅଦିନ ଅତି ସୁରଞ୍ଜନେ ଦିବସୀ। ଆପଣ ଦେଖିଲେଣି ଏକ ସ୍ୱର୍ଣ୍ଣ ମୃଗ ବିଚରଣ କରୁଛି,
ହଁ, ସତ ତ?
ଚାହିଁଛନ୍ତି, ଦେଖିଲେ ଇଏ ମୃଗ ଠାରେ ମୋର ଶ୍ରଦ୍ଧା ବଳିଛି।
ହଁ ହଁ ହଁ। ଓ ଏଇ ମୃଗ ଠାରୁ ହଁ ଓ
ବସନ୍ତି ଅଜିନେ ଅତି ସୁରଞ୍ଜନେ ଯିବ କିଏ ବିଧା। ଅଜିନ ହେଲା ଛାଲ, କାନ ଶୁଣିଛି
ବାବା
ଓ
ମୃଗ ଛାଲରେ ବସି
ବାବା
ହଁ ହଁ ବେଶ, ଆଜ୍ଞା।
ସାଧନା କଲେ ସିଦ୍ଧି ହୁଏ, ଶାନ୍ତି ଆସେ ମନକୁ।
ଆହା, ଭଲ।
ପବିତ୍ର ଆସେ
ରାମ କହିଲେ ଏତିକି
ଆଚ୍ଛା, ଏତିକି ନା ଆଉ କୋଉ ପାର୍ଟରେ ତୁମର?
ବନ୍ଧନ କବରୀ କରନ୍ତି ଚାଉରିଆ ଚାରୁ ଚାମର ଭଲାଏ ଭଲାଏ ଚାରୁ ବାମେ ଧନୁ ଧରି ରାଘବ ଉତାରି କେତେ। ବନ୍ଧନ କବରୀ ମା, କବରୀ ଶବ୍ଦର ଅର୍ଥ ହେଲା ଆଜ୍ଞା ଜୁଡା, ଖୋସା।
ଓ ଜୁଡ଼ା ଖୋସା ଖୋସା।
ଇଏ ମୃଗର ପୁଚ୍ଛକୁ ମୁଁ ଯଦି ମୋର ଖୋସାରେ ବାନ୍ଧିବି ଅତି ସୁନ୍ଦର ଲାଗିବ।
ବାବା
ଆହା,
ବାମେ ଧନୁ ଧରି ରାଘବ ଉଚାରି ଇଏ କେତେ ନତର।
ଏ ମାତ୍ର ସୀତେ, ଏଇ ବର୍ତ୍ତମାନ ଦେଖ, ହେଇ ମୁଁ ଚାଲିଲି,
ରାମଚନ୍ଦ୍ର ଚାଲିଗଲେ ମୃଗ ଶିକାର କରିବା ପାଇଁ।
ସବୁ ଯାକ ପାଟ ଆଣି ତୁମ ପାଦ ତଳେ ଠୁଳ କରିଦେବି। ଏଇ ବର୍ତ୍ତମାନ ମୁଁ ଚାଲିଲି।
ସୀତାଙ୍କର କଟୁକ୍ତି ସହ୍ୟ କରି ନ ପାରି ଲକ୍ଷ୍ମଣ ମଧ୍ୟ ଆଜ୍ଞା ପଶ୍ଚାଧାବନ କରିଛନ୍ତି,
ବାବା
ଆଜ୍ଞା।
ଭାଇଙ୍କର ଅନୁଗାମୀ ହେଇଛନ୍ତି। ଆଜ୍ଞା ରାମ ଲକ୍ଷ୍ମଣ ନଥିବା ସମୟରେ ପହଞ୍ଚି ଯାଇଛନ୍ତି ଆପଣ ମାନଙ୍କର ଲଙ୍କାଧିପତି ରାବଣ। ପହଞ୍ଚିଲେ କୋଉଠି? ନା ଏଇ ଆଶ୍ରମ ନିକଟରେ, ଏଇ କୁଡିଆ ନିକଟରେ। ଅଥଃ ସ୍ଫୁର ଚିତ୍ର ମୃଗ ପଲାବ ଦେଇ, ସ୍ଫୁର ଚିତ୍ର, ଚିତ୍ର ବିଚିତ୍ର ମୃଗକୁ ଅନ୍ୱେଷଣ କରୁଥିବାର ଦେଖି ରାମ ଲକ୍ଷ୍ମଣ ଯେତେବେଳେ ଚାଲି ଯାଇଛନ୍ତି, ରାବଣ ଆଜ୍ଞା ତାର ବିଜୟ ରଥରେ ଚଢି ଆଜ୍ଞା ପହଞ୍ଚିଗଲା।
ବାବା ଦେଖି
ଏଇ ସୁବର୍ଣ୍ଣ ସୁଯୋଗ
ନାଇଁ ଆଜ୍ଞା ପହଞ୍ଚିଗଲା।
ହରାନ୍ତୁ ନାହିଁ।
କେମିତି ପହଞ୍ଚିଲା, କେଉଁଭଳି ଭାବରେ ପହଞ୍ଚିଲା?
ହଁ କେମିତି ପହଞ୍ଚିଲା?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହି ଯତି ବେଶ ରାବଣ ଯେ ଆସିଆ ଭୁଜକୁ ଲୁଚାଇ, ଭଲ ଭୁଜକୁ ଲୁଚାଇ,
ବଟ
ପହଞ୍ଚି ଗଲେ ଜନକ ନନ୍ଦିନୀ ସୀତାଙ୍କ ପାଖରେ।
ହରି ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଭଗବତ ଭିକ୍ଷାଂ ଦେହି, ଭଗବତ ଭିକ୍ଷାଂ ଦେହି,
ତମେ କୋଉ ସାଧୁ? ସଂସାର ଦେଇ କଣ କହୁଛ?
ମା ଭିକ୍ଷାମ ଦେହି ଭିକ୍ଷାମ ଦେହି କହିଛନ୍ତି ଯେତେବେଳେ, ବାପା ସୀତା କଲେ କଣ? ବସନ କଷାଇ ଭିକ୍ଷା ଆଣି ଦିଅ, ଥାଳରେ ବଇଲା। ଯେତେବେଳେ ଥାଳରେ ଦେଖେଇ ଦେଇଛନ୍ତି, ସୀତା ଠାକୁରାଣୀ ଅଟକାଇ ଦେଲେ।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ଅପେକ୍ଷା କର,
ଆଜ୍ଞା, କ୍ଷଣେ ଅପେକ୍ଷା କରନ୍ତୁ, ମୋ ସ୍ୱାମୀ ଆସନ୍ତୁ।
ମୋ ସ୍ୱାମୀ ଆସନ୍ତୁ।
ସ୍ୱାମୀ, ହ୍ୱାଟ ସ୍ୱାମୀ?
ସୀତା କହିଲେ, ହେ ସାଧୁ ବାବା, ବସନ କଷାୟ ଭିକ୍ଷା ଆଣିଦିଅ, ଥାଳରେ ବଇଲା, ବସ କ୍ଷଣେ ଈଶ ଆସନ୍ତୁ, ଏ ଭାସ ଭାସିନ ମହିଳା
ସ୍ୱାମୀ ହଁ, ମାନେ କଣ କହୁଛ?
ଆପଣ ବସନ୍ତୁ, ସ୍ୱାମୀ ଆସନ୍ତୁ, ଭିକ୍ଷା ଆପଣ
ମୋ ଈଶ ଆସନ୍ତୁ।
ତୁମ ଈଶ, ତୁମ ଈଶ ଲଙ୍ଗଳରେ।
ଈଶ ହସିଲା ଆଜ୍ଞା। ଲଙ୍କପତି ରାବଣ କହିଲେ, ତମେ ଈଶ କହୁଛ?
କିଓ
ରାବଣ ଆଜ୍ଞା ବକ୍ରୋକ୍ତି ଅଳଙ୍କାର କଲେ, କହିଲେ, ହେ
ଈଶ, ତୁମ ଈଶ ବା ଲଙ୍ଗଳରେ, ଈଶ କଣ ଆସିବେ?
ହେ ସୀତେ, ତମେ ଯାହାକୁ ଈଶ ବୋଲି କହୁଛ, ବିଷ ପାଣି ଭଣି ଈଶାନ କଲେଣି। ଇଏ ବନେ କି ବସା, ଇଏ ବନେ କି ବସା, ଭଲା ଇଏ ବନେ ବୈଦେହୀ କହି ନ ବୁଝ କି ସେ ନୋହି ଧବରେ।
ର
ଈଶ ଈଶାନ ଶଙ୍କର ଇତି ମେଦିନୀ କୋଷ।
ଏ
ମେଦିନୀ କୋଷ ଆଜ୍ଞା ପ୍ରମାଣ କରନ୍ତି ଈଶ ଯେ କି ଦେବ ଦେବ ମହାଦେବ,
ହଁ, ଈଶ ଈଶ
ମହାଦେବ।
ଭୋଳା ଶଙ୍କର ମହାଦେବ, ସିଏ କଣ ଏ ବନରେ ବସା ବାନ୍ଧିଲେଣି?
ହଁ
କି ଆଶ୍ଚର୍ଯ୍ୟ କଥା ଇଏ! କିଏ ଶଙ୍କର ଭଗବାନ ଶିବ ଶଙ୍କର ଏ ବନସ୍ତରେ ଆସି ବସା ବାନ୍ଧିଲେଣି?
ସୀତା କହିଲେ, ନାଇଁ ନାଇଁ, ବଲ୍ଲଭେ ଏ ମା ବୈଦେହୀ କହି ନ ବୁଝ କି ସେ ନଇ ଧପରେ ଭାଷା।
ଆଉ ହଁ, ବଲ୍ଲଭେ ଓ ଧବ
ଯାହାକୁ ଆପଣ ଈଶ କହୁଛନ୍ତି, ଯାହାକୁ ଆପଣ ଈଶାନ କହୁଛନ୍ତି, ସିଏ ହଉଛନ୍ତି ମୋର ଧବ
ହଁ ହଁ, ଆଚ୍ଛା,
ଧବ
ନା ଧବ। ବୋଲେ ଲଙ୍କପତି ଏଥି ଗତା ଗତି କରନ୍ତି, ବୃକ୍ଷକେ ଭଲା କରନ୍ତି, ବୃକ୍ଷକେ ଭଲା କରନ୍ତି। ବଲ୍ଲଭେ କହ ଏ ରାଘବଟି ସେହି କହି
କି ଆଶ୍ଚର୍ଯ୍ୟ କଥା ଇଏ!
ମା ସୀତା ଯେତେବେଳେ କହିଲେ, ଆପଣ ଅନର୍ଥ କରନ୍ତୁ ନାହିଁ, ସିଏ ହଉଛନ୍ତି ମୋର ଧବ।
ଆଜ୍ଞା ହବ
ଅଟ୍ଟହାସ୍ୟ କରିଲେ ଆଜ୍ଞା ରାବଣ। ଧବ, ଧ୍ରୁବ ଏବଂ ବୃକ୍ଷ ଇତି ହିଁ ମେଦିନୀ କୋଷ।
କିଏ ଧବ ହେଲେ?
ବିଶ୍ୱକୋଷ ଆଜ୍ଞା ପ୍ରମାଣ କଲେ ଈଶ ଈଶାନ ଶଙ୍କର।
ହଁ,
ମେଦିନୀ କୋଷ ପ୍ରମାଣ କରୁଛନ୍ତି ଧବ, ଧ୍ରୁବ, ବୃକ୍ଷ।
ବୃକ୍ଷ ଗଛ।
ମା ବୃକ୍ଷକୁ ଧବ ବୋଲି କୁହନ୍ତି।
ଧବ ବୋଲି କୁହନ୍ତି ବୃକ୍ଷ।
ହଁ,
ଲଙ୍କପତି ରାବଣ କହିଲେ, ଏ ମା
ହେ ୟାଙ୍କ ମୁଣ୍ଡ ଖରାପ।
ଆରେ ବୃକ୍ଷ।
କିରେ, ଗଛ କଣ ଆସି ଚଳପ୍ରଚଳ କଲେଣି? କି କଥା!
ବୋଲେ ଲଙ୍କପତି ଏଠି ଗତାଗତି କରନ୍ତି ବୃକ୍ଷ କି ଗଛ ମାନେ ବା ବୃକ୍ଷ ମାନେ
ବୃକ୍ଷ କି
ହଁ,
କଣ ଚଳପ୍ରଚଳ କଲେଣି?
ଚଳପ୍ରଚଳ କଲେଣି?
ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ।
ନୋ ନେଭ୍ରା।
ନେଭର।
ମାମୁଁ ଭୁଲ ହଉଛି।
ବଲ୍ଲଭେ କହଇ ରାଘବଟି ସେହି ଭାସିତ ଜାନକୀ ଭାସିଲେ।
ଓ ଓ ଆସିଲେ।
କହିଲେ, ଆପଣ ଯାହାକୁ ଧବ କହୁଛନ୍ତି, ଯାହାଙ୍କୁ ବୃକ୍ଷ ବୋଲି ମଣୁଛନ୍ତି ବା
ହଁ ହଁ, ବେଶ,
ହଁ
ବୁଝୁଛନ୍ତି, ସେ ବୃକ୍ଷ ନୁହନ୍ତି, ସିଏ ହଉଛନ୍ତି ମୋର ବଲ୍ଲଭ।
ହଁ, ତାହେଲେ ସେ କିଏ?
ଏମନ୍ତ ଯୋଉ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବା ରାଘବ।
ଇରେ ରାଘବ ରାଘବ ରାଘବ
ହସିଲେ ଲଙ୍କପତି ରାବଣ ଆଜ୍ଞା ଅଟ୍ଟହାସ୍ୟ କଲା, ତମେ ବଲ୍ଲଭ ଏ ରାଘବ କହୁଛ?
ବଲ୍ଲଭ ରାଘବ କିଏ?
ରାଘବ ରାଘବ।
ରାଘବ ବିଚିତ୍ର ବାଣୀ ଶୁଣିଲି ଦୈତ୍ୟ ଭଣି ତୁହି ତ ମାନୁଷୀ ଭଲା ତୁହି ତ ମାନୁଷୀ ଭଲା ତୁହି ତ ବାରେ ଦେବାସୀ ସେ ମତ୍ୟ ତଳେ ଆସି ତୋ ସଙ୍ଗେ।
ରାଘବ ଗାଡ଼ିଆରେ। ର ର ର ର
ବିଚିତ୍ର ବାଣୀ, ତୁମେ ଏ କଥା କହୁଛ, ଅତି ଆଶ୍ଚର୍ଯ୍ୟ କଥା।
ବାବା ବାବା,
ରାଘବ ଓ ଗାଡ଼ିଆରେ
ରାଘବ
କଣ ବାଳିଆ ବାଳିଆ।
ନହେଲେ ନଈରେ। ରାଘବ ମାନେ ବାଡ଼ିଆ।
ରାଘବ ମକର ଇତି ଅମର କୋଷ, ଅମର କୋଷ ପ୍ରମାଣ କରନ୍ତି, ଯାହାକୁ ଆମେ ରାଘବ କହୁଛେ, ସିଏ
ମାଛ ମାଛ। ହଁ, ବେଶ।
ବାଲିଆ
ବାଲିଆ
ମା ଜଳରେ ବାସ କରେ
ମାଛ ମାଛ।
ବାଲିଆ
ନାଇଁ, ମାଛ ରାଘବ ବାଳିଆ ନାଇଁ, ସିଏ କଣ ତମ ସହିତ କ୍ରୀଡ଼ା କରୁଛନ୍ତି?
ସେ ଜଙ୍ଗଲରେ କଣ କିଛି
ସୀତା କହିଲେ ନାଇଁ ନାଇଁ, ସେ କଥା ନୁହେଁ।
ନାଇଁ ନାଇଁ।
ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ।
ବକ୍ର ଉକ୍ତି କହୁଛ ହୋଇ ଯତି ଭାସିଲେ ପାଖରେ, ଭଲା ଭାସିଲେ ଭଲା ବୋଲେ ମୋ ଲଙ୍କେଶ ତତେ କରିବା ଆସିଛି ସାଧରେ।
କଥା ବୁଝ, ଠିକ କହୁଛି, ଅର୍ଥକୁ ଅନର୍ଥ
ମୁଁ ଠିକ କହୁଛି, ତମେ ତାର ଅର୍ଥଟା ଓଲଟା ବୁଝୁଛ।
ଓଲଟା ବୁଝୁଛ।
କରୁଛ। କଣ?
ବକ୍ର ଉକ୍ତି କହୁଛ ହୋଇ ଯତି, ତମେ ସାଧୁ ହେଇ ଯତି ହୋଇ କେମିତି ଏ ପ୍ରକାର ଭୁଲ ବୁଝି?
ହଁ ହଁ, ଭୁଲ ବୁଝ, କଣ ଛୁଆ ଚୋରି କର କି? ତୁମ କଥା ପାଖକୁ କଥା ମୁଁ କହୁଛି।
ଶୁଣନ୍ତୁ ମୋର ପରିଚୟ, ମୁଁ କିଏ, କାହିଁକି ଏଠିକି ଆସିଛି, ମୋର ସ୍ୱାମୀଙ୍କର ନାମ କଣ କହିଦେଲେ ସେଦିନ ଜନକ ନନ୍ଦିନୀ ଜାନକୀ ରାଘବ ପାଣ୍ଡବ୍ୟମ କାବ୍ୟ ଆଜ୍ଞା।
ହଁ କଣ? ହଁ ହଁ, ଭିକ୍ଷାଂ ଦେହି। ହୁଁ,
ପିତୁର୍ନିକେତଂ ଶ୍ୱଶୁରଂ ଶ୍ରିୟଞ୍ଚ ବିହାୟ ସାୟଂ ସମୟ ପ୍ରତୀକ୍ଷା ଦାୟାଦ ସଂକ୍ରମିତ ରାଜ୍ୟ ଭାବ ସ୍ୱଭର୍ତୁ ଭକ୍ତ୍ୟା ବିପିନେ ବସାବେ। ପିତୁଃ ନିକେତଂ ଶ୍ୱଶୁରଂ ଶ୍ରିୟଞ୍ଚ।
ହଁ ହଁ, ଶ୍ୱଶୁରଂ
ସୀତା ଠାକୁରାଣୀ ସେଦିନ ଆଜ୍ଞା କହିଦେଲେ ସତ କଥା।
ଆଜ୍ଞା। ରାବଣ।
କହିଲେ ହେ ମର୍ଯ୍ୟାଦା, ହେ ଲଙ୍କାଧିପତି ରାବଣ,
ରାବଣ।
ମୋର ଶ୍ୱଶୁର ହଉଛନ୍ତି ଅଜନନ୍ଦନ ଦଶରଥ,
ଦଶରଥ।
ହଁ,
ମୋର ସ୍ୱାମୀଙ୍କର ନାମ ହଉଛି ରାମଚନ୍ଦ୍ର।
ରାମଚନ୍ଦ୍ର।
ବାବା
ରାମଚନ୍ଦ୍ର
ଦୀର୍ଘ 14 ବର୍ଷ ବନବାସ ପୂର୍ବକ
ଆଜ୍ଞା
ପୂର୍ବକ।
ଆମେ ପଞ୍ଚବଟୀ ବନରେ କାଳଯାପନ କରିଛୁ।
କରିଛୁ।
ଆଜ୍ଞା ଯେତେବେଳେ ଲଙ୍କପତି ରାବଣ ସୀତାଙ୍କ ମୁଖରୁ ଏ କଥା ଶୁଣିଲେ, ରାବଣ ଆଜ୍ଞା ଧିକ୍କାର କରିଛନ୍ତି,
ହୁଁ, ଶୁଣିଲେ। ହଁ ହଁ ହଁ,
ବାବା ବା
ତମେ ଇଏ ବନଚାରୀଙ୍କ ସହିତ କାହିଁକି ରହିଛ?
କାହିଁ ରହିଛ?
ମୋ ସହିତ ଆସ, ତମେ ସୁଖରେ କାଳଯାପନ କରିବ।
ତମ ପଇସା
ମୋର ଲଙ୍କା କଟକରେ ମୁଁ ତୁମକୁ ବହୁତ ଭଲରେ ରଖିବି,
ରଖିବି।
ବାବା ବା।
ମୋ ଉପରେ ବିଶ୍ୱାସ ରଖି ତୁମେ ଆସ।
ଆସ, ମୋ ସାଙ୍ଗରେ ପଳେଇ ଆସ। ନା।
ଆଜ୍ଞା ସୀତା ଯେତେବେଳେ ମନା କରିଦେଇଛନ୍ତି, ରାବଣ ଆଜ୍ଞା କଲେ କଣ?
ନା।
ହେ ମୋର ଗୁଣିକ ବର୍ଗେ,
କଣ କଲେ?
ହଁ ହଁ,
ହେ ମୋର ସୁଧୀ ବର୍ଗେ, ଆଜ୍ଞା ସେତେବେଳେ କୌଣସି ପ୍ରକାରେ ଚାହିଁ ନାହାନ୍ତି।
ନାଇଁ।
ସୀତା ଠାକୁରାଣୀ ଯୁକ୍ତି ଆଜ୍ଞା ବାରମ୍ବାର କରିଚାଲିଛନ୍ତି।
ଓ ହଁ ହଁ ହଁ,
ବାବା ଯା,
ଚିଠିଟିଏ
ଆଉଲେ
ଲେଖିଛି ମୁଁ
କୋଉଠି ଲୋ, କୋଉଠି କି?
ତୁମ ନାଁରେ।
ହଁ ହଁ, ମୋ ନାଁରେ। ହଁ ହଁ, ମୋ ନାଁରେ। ଆଜିକାଲି ଆଉ ଚିଠି ଚାଲୁଛି ଆଜ୍ଞା?
ରମଣୀ ବାବୁ,
ଆଜ୍ଞା,
ତମ ନାଁରେ ମୁଁ ଚିଠି ଲେଖିବି। ତମର ବୟସ ଅଛି, ମୁଁ ତମ ନାଁରେ ଚିଠି ଲେଖିବି।
ତୁ ବା ଏଇଖା ବର୍ତ୍ତମାନ କହୁଛୁ ଚିଠି ଲେଖୁଛୁ, ବର୍ତ୍ତମାନ ବା ସବୁ ଫୋନରେ କଥାବାର୍ତ୍ତା, ଏକ ସେକେଣ୍ଡରେ ଦିଲ୍ଲୀ, ବମ୍ବେ, ମାଡ୍ରାସ, ଯିଏ ଯୋଉଠି ଥାଉ।
ଚିଠିରେ ବୟସ କଣ?
ମୁଁ ଗୀତ ଗାଉଛି।
ଓ, ତୁ ଗୀତ ଗାଉଛୁ?
ହଁ,
କିରେ ଯେ ଝିଅ କଣ କହୁଛି ତମେ ବୁଝିଲ?
କଣ କହିଲା?
ତମର ଆଉ ସେ ବୟସ ନାହିଁ।
ମୋର ବୟସ ନାହିଁ?
କିରେ ତମର କେଶ ପାଚିଲାଣି?
ଚିଠି ଲେଖିବାକୁ ବୟସ ହବ?
ମୋ ବୟସ କେତେ କି?
ଚିଠି।
କିରେ ତଥାପି କେତେ?
ମୋ ବୟସ
ହଁ,
ହଁ
ତଥାପି 32 ବର୍ଷ ହବ ଆଉ, 32 ବର୍ଷ ହବ ଆଉ।
ଜମାରୁ।
20 ବର୍ଷ ହେଲା 32ରେ ପଇଛି,
ମାନେ 32 33 ହଉନି
32ରୁ 33 ହଉନି। ବାହାଘର ପ୍ରସ୍ତାବ ବହୁତ ଆଇଲାଣି।
ହଁ
ମୋ ବୋଉ ଏଇଦିନ ଜାତକ ଦେଖିଲା, ଜ୍ୟୋତିଷକୁ ଡାକିକିରି କହିଲା, ଜ୍ୟୋତିଷ, ମୋ ପୁଅ ଟିକେ ଜାତକ ଦେଖିଲେ, କେତେ ବୟସ ହେଲାଣି, ବାହାଘର ହବ।
ହଁ ହଁ ହଁ
ବହୁତ ବାହାଘର ପ୍ରସ୍ତାବ ଆଇଲାଣି, ବହୁତ ପ୍ରସ୍ତାବ।
ତ ତମର? ଆଚ୍ଛା, ଗଦା
ଗଦା ହଉଛି ଆସିକିରି। ଜ୍ୟୋତିଷ ଦେଖି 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 କହିଲେ, ମା, ଇଏ 32ରେ ପଶିଛି, ଯୋଡ଼ା ବର୍ଷ, ଆଉ ଗୋଟା ବର୍ଷ ହେଇଥିଲେ ବାହାଘର ହେଇଥାନ୍ତା ନା।
ହଁ। 20 ବର୍ଷ,
ଆଉ କେବେ ବାହାରିବ ନା, ଏବେ ବାହାରିବାର ଚାନ୍ସ ନାହିଁ। କେତେବେଳେ ତାର ମନ ହବ ଏକାଥରେ ଭସ୍ କରି ବାହାରିଯିବ।
ର ବସ ବି ବାହାରିଯିବ।
ଆଜ୍ଞା, 32ରେ ରହିଛି, ବାହାଘର ହେଇପାରୁନି, ଯୋଡ଼ା ବର୍ଷ ହେଇପାରୁନି।
ଏ ସ୍ୱାଇଁ ବାବୁ,
ଆଜ୍ଞା
20 ବର୍ଷ ହେଲାଣି।
32 ବର୍ଷ ଜମା ତମର ହେଇଛି, 20 ବର୍ଷ ହେଲା 32ରେ ରହିଛି, 33 ହଉନି, କିନ୍ତୁ ତମର କେଶ ପାଚିଲାଣି ତମର।
ଆଜ୍ଞା, 20 ବର୍ଷ ହେଲା 32ରେ ରହିଛି, 33 ହେଇନି ତ। କାହାର? ମୋର ଦିଦି କେଶ ମୋର ପାଚିନି, ମୁଁ ତାକୁ ପଚେଇଛି।
ହଁ, ଆଉ କଣ ହେଇଛି?
ଆଉ ଦେଖୁନାହାନ୍ତି, ଉପର ଗୋଟିଏ ପାଚିଛି,
ନାଇଁ,
ଆଉ
ଖାଲି ଏଇ ଦି ପଟ କଲି ପଚିଛି, ମାନେ ପଚିଛି।
ପଚିଛି ପଚି ଯାଇଛି।
ଆଚ୍ଛା, ତମେ ତାକୁ ପଚେଇଛ?
ମୁଁ ତାକୁ ପଚେଇ ଦିଏ, ରାତି ମାରିଦେଇ ଶୋଇବ, ତା ପରଦିନ ପାଚିଯିବ।
ତାକୁ କାହିଁକି ପଚେଇଛ?
ଏ ରହ, ତମେ
ଆଜ୍ଞା,
ଆଉ ଟିଭିରେ ତମର ହାଟ କାହିଁକି ଅଛି?
ପଚେଇବାର କାରଣ କଣ?
ପଚେଇବାର କାରଣ କଣ? ମୁଁ ତ ବାର ଗାଇ ପାଲା ଗାଉଛି ବୁଲିକିରି।
ହଁ
ଆଜି ଭଲ ମନ୍ଦ ଦେଖିବେ, ଟୋକାଳିଆ ଗାଡିରେ ଯୋଉ ଭିଡ ହଉଛି, ଯଦି ବାଇଚାନ୍ସ ଧରିକିରି କୋଉଠି ମରା ଧରା କରିବାକୁ ମତେ ନିଅନ୍ତି, ଏ ବାବୁ ଭଳିଆ ଭଦ୍ରଲୋକ ଥିବେ, କହିବ ରୁହ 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 ରୁହ, ଦେଖିଲା ତାଙ୍କ ଚୁଟି ପାଚିଲା, ତାଙ୍କ ବୟସ କେତେ, ତୁମେ ତାଙ୍କ ନାଁରେ ବଦନାମୀ କହୁଛ।
ହଁ ହଁ, ତାଙ୍କ ଚୁଟି ପାଚିଲାନି। ହଁ,
ତେଣୁକରି ମାଡରୁ କ୍ଷାନ୍ତ ମିଳିବ। ଏଇଠି ରକ୍ଷା ମାନେ କେତେ
ମାନେ ଭୁଲ କଲେ ବି ରକ୍ଷା ପାଇଯିବ, ସେଥିପାଇଁ ତୁମେ ପଚେଇଛ। ବସ।
ରକ୍ଷା।
ଜାଗା ଭୁଲ ହେଲେ ରକ୍ଷା ପାଉଛି ନା ଆଉ।
ମନ ଛାଡ଼ି ଯାଉଛି ମୁଁ
ହେଇ ହେଇ ହେଇ,
କୋଉଠି ଲୋ?
କୋଉଠି ଲୋ?
କୋଉଠି ଲୋ?
ମୁଁ ତା ପଚାରୁଛୁ କୋଉଠି ଛାଡ଼ିଲା ମନ?
ତୁମ ଗାଁରେ, ହଁ ହଁ ତୁମ ଗାଁରେ।
ହଁ ହଁ, ଆମ ଗାଁରେ।
ଏଇ,
ହଁ ହଁ, ଆମ ଗାଁରେ
ଆରେ ର,
କଣ ତମ ଗାଁରେ?
ମନ ଛାଡ଼ି ଦେଇଗଲା।
ଏ ର ର ର, କିରେ ତମ ଗାଁରେ ତା ମନ ପାଣି କାହିଁ ଛାଡିବ?
ଆଜ୍ଞା, ତାକୁ ପଚାରୁନାହାନ୍ତି, ତାକୁ ପଚାରୁନାହାନ୍ତି, ସିଏ କହୁଛି ନା ମୁଁ କହୁଛି?
ସେ କଣ ତମକୁ କହୁଛି?
ମୁଁ ବା ଏଠି ମୋର ବଇଛି,
ଚୁପ୍ ହେଇ ବସ। ସେ ତମ ଗାଁରେ ମନ ଛାଡୁନି, ତୁ ଗା।
ଆଉ ମୁଁ କଣ ତାକୁ ଆଉ ସିଏ କହୁଛି ସିଏ
ସେ ଗୀତ ଗାଉଛି, ସେ ଗୀତ ଗାଉଛି। ଗା।
ଗା
ମନେ ହୁଏ ତୁମ କାଚ ଝରକାରେ,
ସିଆଡ଼ୁ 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 ଗଲା।
ଏ ର, ଏ ସ୍ୱାଇଁ ବାବୁ,
ତ ଫଟୋ ଉଠିଯିବ।
ତା ମୁଣ୍ଡ ବାଡ଼ ଯିବ, କାଳେ ତାଳକୁ ଉଠିଯିବ।
ସ୍ୱାଇଁ ବାବୁ, ସ୍ୱାଇଁ ବାବୁ, କିରେ କଣ ହେଲା? କଣ
ହେ, କାହିଁ ହସୁଛ?
କଥାଟାକୁ ଏତେବେଳେ ପରିଷ୍କାର କରିଦେଲା, ପୁରା ପରିଷ୍କାର।
ପରିଷ୍କାର କଲା?
ଆମ ଗାଁରେ ଆମ ବ୍ୟତୀତ କାଚ ଝରକା ଆଉ କାହାରି ନାହିଁ।
ହଁ,
ଓ ଏକା ତମର ଅଛି,
ତମର କାଚ ଝରକା।
କଥା ପୁରା ପରିଷ୍କାର କଥା।
ଆରେ ହେ, ତମ ଝରକାରେ ବା ବଡ଼ା ଟଙ୍ଗା ହେଇଛି।
ଚୁପ୍
କହୁଛୁ
ମାରିଦବ ତତେ।
ଚୁପ୍।
ତୁ ତାକୁ ବେଜିତି କରିଦେବୁ ତାପରେ।
କ୍ଷୀର ବରଡ଼ା କୋଉଦିନ ଟଙ୍ଗା ହେଇଥିଲା? ଏଇ ଯୋଉ ହାଲି ଯୋଉ ବାତ୍ୟା କଥା ଶୁଣି ମୁଁ ତା ବରଡ଼ାକୁ କାଟିକିରି ଫୋପାଡ଼ି ଦେଇକିରି କାଚ ଲଗେଇଦେଇ, ସିଏ ଦେଖିପାରିଲା, ଅଥଚ ତମେ ଦେଖିପାରିଲନି।
ବଡ଼ା ଟଙ୍ଗା ହେଇଛି କାଚ। ମୁଁ କାହିଁ ଦେଖୁଛି?
ଭୁତୁଖିଆ।
ଏ ର, ଭୂତ କିଆ ନୁହଁ, ସେ ଭୂତ ଖାଇ।
ଗା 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 ଗା
ଏ ଗା ନୁହଁ, ଗା।
ଗାଁରେ
ଗା
ନା,
ଖାନି
ଗା।
ରାତି ବେଶୀ ହେଲେ ଜହ୍ନ ଉଙ୍କି ମାରେ,
କୋଉଠି କୋଉଠି?
ସେ ଝରକା, ସେ ଝରକା ବାଟି, ସେ ଝରକା ବାଟି।
ଏ ର,
ମତେ ଜାଳି ପ୍ରେମ ନିଆଁରେ ଦେଖିଛି ମୁଁ ଦିଶିଛି ତୁମ ନାଁ, ହଁ ହଁ ତୁମ ନାଁରେ, ତୁମ ନାଁରେ, ହଁ ହଁ। ମନ ଛାଡ଼ି ଯାଉଛି ମୁଁ ତୁମ ଗାଁରେ, ତୁମ ଗାଁରେ, ହଁ ହଁ।
ବାବା
ମନେ ହୁଏ ତୁମ କାଚ ଝରକାରେ, ରାତି ବେଶୀ ହେଲେ ଜହ୍ନ ଉଙ୍କି ମାରେ, ମତେ ଜାଳି ପ୍ରେମ ନିଆଁରେ ଦେଖିଛି ମୁଁ ଦିଶିଛି
ଏ ର ର ର, ସ୍ୱାଇଁ ବାବୁ, ସ୍ୱାଇଁ ବାବୁ,
କଣ ପେଲି ଦଉଛି?
ସ୍ୱାଇଁ ବାବୁ, ଏଠିକି ଆସ।
କଣ ପେଲି ଦଉଛି?
କିରେ କଣ ପେଲୁଛ କଣ? ଏ ର,
ଏଇନା କଣ ପେଲି ଦଉଛି? ଆଡ଼େ ପେଲି ଦଉଛି, ସାଡ଼େ ପେଲି ଦଉଛି।
କିରେ କଣ
ଆଜ୍ଞା, ଟ୍ରାଫିକ ଜାମ।
ବର୍ତ୍ତମାନ?
ଆଜ୍ଞା, ଏ ଝିଅକୁ ଯେତେବେଳେ ନଚେଇବାକୁ ମୁଁ ଡକେଇଲି, ତା ମା କହିଲା, ଝିଅ ଝିଅ ଝିଅ, ହଁ, ଝିଅକୁ ଡକେଇଲି, ତା ମା କହିଲା, ବାପା ମୋ ଝିଅକୁ ନଉଛ, ଯଦି ନଚେଇବ ଛକ ଜାଗାରେ, ରୋଡ ରାସ୍ତା ବର୍ତ୍ତମାନ ଯୋଉ
ଝିଅ କୁହ, ଝିଅ, ଝିଅ। ହଁ,
ଚୁପ୍।
ଗାଡି ମଟର,
କିରେ ରୋଡ କଣ, ରାସ୍ତା କଣ?
ରାସ୍ତା
ଆଜ୍ଞା ଦେଖୁନାହାନ୍ତି, ପ୍ରଧାନମନ୍ତ୍ରୀ ଯୋଜନାରେ ସଡ଼କ ଯୋଉ ହଉଛି, ସେଗୁଡ଼ା ହଉଛି ସବୁ ରୋଡ, ନ୍ୟାସନାଲ ହାଇ ରୋଡ।
ହଁ, ଆଚ୍ଛା,
ହଁ ଆଜ୍ଞା, ରାସ୍ତା ଯୋଉଗୁଡ଼ା ସବୁ ଗେଟି ପଥର ଥବ, ହେମଟାକୁ ଯାହା ହେଇଥିବ, ସେଗୁଡ଼ା ସବୁ ହଉଛି ରାସ୍ତା।
ବୁଝିପାରିଲି ଏଥରକ ରୋଡ କୋଉଟା, ରାସ୍ତା ହଁ
ରୋଡ କୋଉଟା, ରାସ୍ତା କୋଉଟା? ତେଣୁ ଛକ ଜାଗାରେ ଝିଅ ନାଚୁଛି, ଗାଡି ମଟର ଯୋଉ ଭଳି ପ୍ରକାର ଦୁର୍ଘଟଣା ହଉଛି, ମୋ ଝିଅ ଯଦି ଆକ୍ସିଡେଣ୍ଟ ହୁଏ, ବାପା ତୁ ବୁଝିବୁ।
ହଁ।
ତୁ ବାପା, ତୁ ବୁଝିବୁ।
ଓ ତମ ତ ଏ ଝିଅର ମା କହିଲେ।
ଝିଅର ମା ମତେ କହିଛି।
ସାହିତ୍ୟ ଭାଷା, ବାପା ତୁ ବୁଝିବୁ।
ହଁ
ତେଣୁକରି ବର୍ତ୍ତମାନ ଏଇଟା ଦେଖନ୍ତୁ, ଚାରି ଛକି ଜାଗା, ରୋଡ ଉପରେ ପାଲା ହଉଛି।
ହଁ।
ଝିଅ ଯେତେବେଳେ ନାଚୁଛି, ମୁଁ ତାକୁ ସୁରକ୍ଷା ଦେଇ ବର୍ତ୍ତମାନ ଗୋଟା ପଟ ବନ୍ଦ କରିକିରି ସେପଟେ ସବୁ ଗାଡି ଛାଡ଼ି ଦେଇଛି। ଯିଏ ଯୁଆଡେ ଗଡିକି ଯାଉଛନ୍ତି ଦେଖନ୍ତୁ ସେପଟରେ ପଡିଆରେ।
ଏ ରହ, କହିଲା ମୁଁ ଗୋଟା ପଟ ବନ୍ଦ କରିଛି, ଆଉ ଗୋଟେ ପଟ ଛାଡ଼ିଛି।
ଆଜ୍ଞା, ଗାଡି ଆସିବ, ଗାଡି ଏପଟେ ଆସିବ
ତମର ଏଠି ଆବଶ୍ୟକତା କିଛି ନାହିଁ। ଝିଅ ବର୍ତ୍ତମାନ ଗୀତ ଗାଉଛି, ସେ ଗୀତ ଗାଇବ, ତମେ ତମ ଜାଗାରେ ବସ,
ଆଜ୍ଞା। ଆଚ୍ଛା, ଯଦି ଗାଡି ମଟର କିଛି ଭଲ ମନ୍ଦ ହେଲା ଝିଅର, ଆପଣ ବୁଝିବେ ତ?
ମୁଁ ବୁଝିବି। ହଁ,
ହଁ,
ଆଉ ତାହେଲେ ମୋର ଠିଆ ହେବା କଣ ଦରକାର? ମୁଁ ବସିଲି, ଆଉ କଣ ଅଛି?
ବସ।
ଗାଡ଼ି ଲକ୍ଷ ଟଙ୍କା ପାଇବ।
ହସ ହସ ତୁମ ମୁହଁ ଲାଗେ ମୋ ଆଖିରେ ଆଜି,
ତୁମ ନାଁରେ। ହଁ ହଁ, ତୁମ ନା।
ସାରେ, ଇଏ କା ଗୁଆଳୁ ଫିଟି ଯାଇଛି।
ହେ ହେ ହେ, ସତ୍ୟାନାଶ ହେ।
ହଁ ରେ, ତା ପଗା ଲାଗିଛି।
ଇଏ ପଘା ଲାଗିଛି, କା ଗୁଆଳୁ ଫିଟି ଯାଇଛି।
ଆରେ ମୁଁ ଗୋରୁ ନା ଗାଈ ହେ? ଆକୁ ମଣିଷ ଦେଖାଉନାହାନ୍ତି କିରେ ଆଉ?
ଜୋତ।
ତମେ ଭଲ। ଆଚ୍ଛା ସ୍ୱାଇଁ ବାବୁ, ଏଇଟା କଣ
ଆରେ କଣ ଆଜ୍ଞା?
ଜୋତ।
ଦିଦି, ଆପଣ ବି ଜାଣିପାରୁନାହାନ୍ତି?
ମା? ଏଇଟା କଣ?
ଏଇଟା ଟାଇ ଆଜ୍ଞା।
ଇଏ ଟାଏ? ଇଏ ଟାଏ କଣ ଏମିତି ପାଦ ପର୍ଯ୍ୟନ୍ତ ଲମ୍ବି ଥାଏ?
ଯାହାର ଯେତେ ଦରମା ଥାଏ,
ଦରମା
ଦରମା ଯାହାର ଯେତେ ଥାଏ
ଦରମା।
ମାନେ ତମର କଣ ଏତେ ଦରମା ତ ହେଇଗଲାଣି?
ଆଜ୍ଞା। ଯେତେବେଳେ 5000 ପାଉଥିଲି ଏଇ ପର୍ଯ୍ୟନ୍ତ ଥିଲା, ଯେତେବେଳେ ଆଉ 5000 ବଢିଲା ଏପର୍ଯ୍ୟନ୍ତ ବଢିଲା, ତାପରେ ଯେତେବେଳେ 5000 ବଢିଲା ଏଯାକେ ବଢିଲା,
ହଁ, ଆଚ୍ଛା,
ହଁ,
ତାପରେ ଯେତେବେଳେ 5000 ବର୍ତ୍ତମାନ ଏଇ ପର୍ଯ୍ୟନ୍ତ ଅଛି।
ଆଉ 5000 ବଢିଲେ ତଳେ ଲୁଟିବ।
ତଳେ ଘୁଷୁରିବ, ଘୁଷୁରିଲେ ଅସନା ହବ।
ହଁ,
5000 ଦେବି ଜଣକୁ,
ପରେ
ଜଣକୁ।
ଜଣକୁ 5000 ଦେବି।
ହଁ
ସେ ଆପଣ ବର୍ତ୍ତମାନ ଯେମିତି ଧରିଥିଲେ ସେ ସେମିତି ଆଗେ ଆଗେ ଧରିକି ଚାଲିବ।
ହଁ, ଇଏ ଏତେ ପଇସା ବାଲା ଲୋକ। ବସ ଯା।
ତା ଟାକୁ ଜଣେ ଧରି ଚାଲିବ।
ଆଉ।
ଦେଇଥିଲି ଫୁଲଟିଏ ପ୍ରେମର ପ୍ରଥମ ଭେଟି, ଦେଇଥିଲି ଫୁଲଟିଏ ପ୍ରେମର ପ୍ରଥମ ଭେଟି, ଯାଇକି ରଖିତନ ଜଣାଇବ ଲେଖିଛି।
ଓ ଦେଇଥିଲେ।
ଦେଇଥିଲି ଫୁଲଟିଏ ପ୍ରେମର ପ୍ରଥମ ଭେଟି, ଯାଇକି ରଖିତନ ଜଣାଇବ ଲେଖିଛି।
ଯେ ସଂସ୍କାର ଚ୍ୟାନେଲ ଆଜି ଆମ ପାଖରେ ପହଞ୍ଚିଛନ୍ତି ଏବଂ ମୁଁ ଯେଉଁ ବିଷୟବସ୍ତୁଟି ଉପସ୍ଥାପନ କରିଥିଲି, ନାମ ଥିଲା ତା'ର ତ୍ରେତୟାରେ ଗୋବିନ୍ଦ। ସମାଜରେ ଶିକ୍ଷାର ପ୍ରଚାର ଆଉ ପ୍ରସାର ପାଇଁ ଏ ସଂସ୍କାର ଓଡିଆ ଚ୍ୟାନେଲ ହେଉଛି ଏ ଗୋଟିଏ ମାଧ୍ୟମ, ଯାହା ହଉ ସେ ଆମମାନଙ୍କ ପାଖରେ ପହଞ୍ଚନ୍ତି। ତେଣୁ ଏ ସଂସ୍କାର ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏ ବିଷୟଟି ଆପଣମାନଙ୍କୁ କେମିତି ଲାଗିଲା, ଏ ସଂସ୍କାର ଚ୍ୟାନେଲକୁ ଆପଣମାନେ ଲାଇକ୍, କମେଣ୍ଟ ଆଉ ସେୟାର କରି ନିଶ୍ଚିତ ଭାବରେ ଜଣାଇବା ପାଇଁ ମୋର ଅନୁରୋଧ। ଏବଂ ମୋର ଫୋନ୍ ନମ୍ବରଟି ହେଉଛି 9439221847।